ଆଇସିଆଇସି ବ୍ୟାଙ୍କ ରାୟଗଡା ତରଫରୁ 5 ଦିନିଆ ତାଲିମ ଚାଲିଥିବା ବେଳେ ଆଜି ଶେଷଦିନ। ରାୟଗଡ଼ା ପ୍ରାଣୀ ସମ୍ପଦ ବିଭାଗର ମିଳିତ ଭାବରେ କାଶୀପୁର ବ୍ଲକର ଯୋଗ୍ୟ ବିବେଚିତ ହୋଇ ନିଯୁକ୍ତି ପାଇଥିବା ପ୍ରାଣୀ ମିତ୍ରଙ୍କୁ ନେଇ ଏକ 5 ଦିନିଆ ଶିବିର ରାୟଗଡ଼ାଠାରେ ଅନୁଷ୍ଠିତ ହୋଇଥିଲା। 16/9/2022 ତାରିଖ ଦିନ ରାୟଗଡ଼ା ଆଇସିଆଇସି ବ୍ୟାଙ୍କ ଏବଂ ଆଇସିଆଇସି ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ରାୟଗଡ଼ା ମିଳିତ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ର ରାୟଗଡ଼ାର ପ୍ରଶିକ୍ଷଣ କେନ୍ଦ୍ରଠାରେ କାଶୀପୁର ବ୍ଲକ ପାଇଁ ଆଇସିଆଇସି ଫାଉଣ୍ଡେସନ ଦ୍ୱାରା ନିଯୁକ୍ତି ପଶୁ ସଖୀ ଓ ଆଞ୍ଚଳିକ ପ୍ରାଣୀ ସମ୍ପଦ ପରିଚାଳନା ସିଏଲ୍ଏମ୍ଙ୍କ ପାଇଁ ଆୟୋଜିତ ଥିବା ବେଳେ ଏଥିରେ ଛେଳି ମୂଲ୍ୟ ଶୃଙ୍ଖଳା, ଛେଳିର ପ୍ରାଥମିକ ଚିକିତ୍ସା ଏବଂ ଟୀକାକରଣ ସମ୍ବନ୍ଧିତ 5 ଦିନିଆ ବୃତ୍ତିଗତ ଦକ୍ଷତା ବିକାଶ ତାଲିମ ଶିବିର ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସଦାଦେବ ସିଂଙ୍କର ଦ୍ୱାରା ଉଦଯାପିତ ହୋଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀ ହାଡ଼ିବନ୍ଧୁ ଭୋଇ, ଆଇସିଆଇସି ବ୍ୟାଙ୍କ ରାୟଗଡ଼ା ଶାଖା ପରିଚାଳକ ଶ୍ରୀ ସରୋଜ କୁମାର ମହାପାତ୍ର, ଆଇସିଆଇସି ଫାଉଣ୍ଡେସନର ପ୍ରକଳ୍ପ ପରିଚାଳନା ଶ୍ରୀ ଆଦିତ୍ୟ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର ଅନ୍ୟ ଅଧିକାରୀ ଏବଂ ଆଇସିଆଇସି ଫାଉଣ୍ଡେସନର କର୍ମଚାରୀମାନେ ଉପସ୍ଥିତ ଥିଲେ। ତେବେ ଏଥିରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କର ତତ୍ତ୍ୱାବଧାନରେ ବରିଷ୍ଠ ପ୍ରାଣୀ ଚିକିତ୍ସକମାନଙ୍କ ଦ୍ୱାରା ଛେଳି ପାଳନ, ପ୍ରାଥମିକ ଚିକିତ୍ସା ଏବଂ ଟୀକାକରଣ ତଥା ଅନ୍ୟାନ୍ୟ ବିଷୟରେ 12/9/2022ରୁ 16/9/2022 ପର୍ଯ୍ୟନ୍ତ ସମୁଦାୟ 32 ଜଣ ପଶୁ ସଖୀ ଏବଂ 3 ଜଣ ସିଏଲ୍ଏମ୍କୁ ତାଲିମ ପ୍ରଦାନ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମକୁ ଡେଭଲପମେଣ୍ଟ ଅଫିସର ରାକେଶ କୁମାର ଷଡ଼ଙ୍ଗୀ ଏବଂ ଅନ୍ୟ କର୍ମକର୍ତ୍ତା ପରିଚାଳନା କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।